କୋରାପୁଟ ଜିଲ୍ଲାର ପଟାଙ୍ଗୀ ବ୍ଲକ ସୁଙ୍କି ଗ୍ରାମ ପଞ୍ଚାୟତ ଅପହଞ୍ଚ ଗ୍ରାମ ପଦାବାଲ ସାଉକତା ବାଲସା ଗ୍ରାମର ସମ୍ପୂର୍ଣ୍ଣ ଗ୍ରାମବାସୀ କଂଗ୍ରେସ ଦଳ ପରିତ୍ୟାଗ କରି ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀଙ୍କ ଉପସ୍ଥିତିରେ ବିଜେଡିରେ ସାମିଲ ହୋଇଛନ୍ତି। ମଙ୍ଗଳବାର ଦିନ ବିଧାୟକ ପ୍ରୀତମ ପାଢ଼ୀ 2 କିଲୋମିଟର ଜଙ୍ଗଲ ଏବଂ ନଦୀ ରାସ୍ତା ପାଦରେ ଚାଲି ଚାଲି ଦୁଇ ଗ୍ରାମରେ ପହଞ୍ଚିଥିଲେ। ଦୀର୍ଘ ଦଶନ୍ଧି ଧରି ପାଦାବାଲସା ଓ କତାବାଲସା ଗ୍ରାମର ସମସ୍ତ ଗ୍ରାମବାସୀ କଂଗ୍ରେସ ଦଳରେ ରହିଥିବା ବେଳେ ସୂର୍ଯ୍ୟାରାଓ ଗିନିରାଜୁ, ପାନ୍ଧିରାଜୁ ଗେନ୍ଧିପେଟାୟା, ପଟାଙ୍ଗୀ ସନ୍ନ୍ୟାସୀ, ପଟାଙ୍ଗୀ ପାପାୟା ସମେତ ଉଭୟ ଗ୍ରାମବାସୀ ବିଜେଡିରେ ସାମିଲ ହୋଇଥିବା ଦେଖିବାକୁ ମିଳିଛି। ଖୁବ୍ଶୀଘ୍ର ଉକ୍ତ ଗ୍ରାମକୁ ବ୍ରିଜ୍ ସହିତ ରାସ୍ତା ନିର୍ମାଣ କରାଯିବା ନେଇ ବିଧାୟକ ଶ୍ରୀ ପାଢ଼ୀ ପ୍ରତିଶ୍ରୁତି ଦେଇଛନ୍ତି। ଉକ୍ତ କାର୍ଯ୍ୟକ୍ରମଟି ବ୍ଲକ ବିଜେଡି ସଭାପତି ବିଶ୍ୱନାଥ ବଡ଼ାଲ ଏବଂ କାର୍ଯ୍ୟକାରିଣୀ ସଭାପତି ତଥା ଜୋନ୍ 1ର ଜିଲ୍ଲା ପରିଷଦ ସଦସ୍ୟ ଲୋଇଚନ ଖରା ଆୟୋଜନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପଟାଙ୍ଗୀ ବ୍ଲକ ବିଧାୟକ ପ୍ରତିନିଧି ଯୋଗୀରାଜୁ, ନୂଆଗାଁ ସମିତି ସଭ୍ୟ ଉମା ମହେଶ୍ୱର ରାଓ, ଭଗବାନ ପେଟିଆ, ଈଶ୍ୱର ଆଲାଟ ପ୍ରମୁଖ କର୍ମୀ ଥିବା ଦେଖିବାକୁ ମିଳିଥିଲା। କୋରାପୁଟରୁ ଅବିନାଶ ଜେନାଙ୍କ ରିପୋର୍ଟ, ଓଏନ୍ଏ ଖବର।